କେନ୍ଦୁଝର ଜିଲ୍ଲା ଝୁମ୍ପୁରା ତହସିଲରେ ଆଜି ସର୍ବମୋଟ 81 ଜଣ ଭୂମିହୀନ ଗରିବ ଆଦିବାସୀ ହରିଜନ ଲୋକଙ୍କୁ ଝୁମ୍ପୁରା ତହସିଲଦାର ଜନକ କୁମାର ନାୟକଙ୍କ ଦ୍ୱାରା 4 ଡିସମିଲ ଘରଡିହ ପଟ୍ଟା ବଣ୍ଟନ କରାଗଲା। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଝୁମ୍ପୁରା ବିଡିଓ ଜୟଶ୍ରୀ ବେଉରା, ବ୍ଲକ ଚେୟାରମ୍ୟାନ ସୁଶାନ୍ତ ନାୟକ, ଜିଲ୍ଲା ପରିଷଦ ଅନୁବ୍ରତ ବେହେରା, ଆଡିସନାଲ ତହସିଲଦାର ଓ ତହସିଲର ଷ୍ଟାଫ 6 ଜଣ ଆର୍ଆଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତହସିଲଦାର ଜନକ କୁମାର ନାୟକ ଅଭିଭାଷଣରେ କହିଥିଲେ, ଝୁମ୍ପୁରା ତହସିଲ ଅଧୀନରେ କୌଣସି ଭୂମିହୀନ ଲୋକ ରହିବେ ନାହିଁ। ତାଙ୍କୁ ତୁରନ୍ତ 4 ଡିସିମିଲ ଘରଡିହ ପଟ୍ଟା ପ୍ରଦାନ କରାଯିବ।
ମୀନା ବେହେରା ମୋ ନାଁ।
ଘର କୋଉଠି?
ଗଣ୍ଡବରାଇ।
ତୁମର ଆଜି 4 ଡିସିମିଲ ପଟ୍ଟା ପାଇଲ?
ଆଜ୍ଞା।
ପଟ୍ଟା ପାଇ କେତେ ଖୁସି?
ବହୁତ ଖୁସି। ଆଉ ନାଇଁ।
ତୁମର ଆଗରୁ ପଟ୍ଟା ଥିଲା କି? ତୁ କିଏ ପଟ୍ଟା ଦେଲେ?
ସରକାର ଦେଲେ।
ଝୁମ୍ପୁରା ତହସିଲଦାର?
ତ ସେ ଝୁମ୍ପୁରା ତହସିଲଦାର ପାଇଲି ପଟ୍ଟା।
ପଟ୍ଟା ପାଇ କ'ଣ କରିବ?
ଘର ଦ୍ୱାର କରିବ।
ଛୁଆଙ୍କର ସବୁ ଜାତି କ'ଣ?
ରାଜି ଚାମ୍ପୁ।
ଘର କୋଉଠି?
ବାମଦିଆ।
ତମେ ଆଜି ଜମିହୀନ 4 ଡିସିମିଲ ପଟ୍ଟା ପାଇଲ?
ପାଇଲି।
ତୁମର ଆଗରୁ ପଟ୍ଟା ଥିଲା କି? ପଟ୍ଟା ପାଇକି ତମେ କେତେ ଖୁସି? ଏ ପଟ୍ଟା କ'ଣ କରିବ?
ମାନେ ଛୁଆ।
ଛୁଆମାନଙ୍କର ଜାତି ରେସିଡେଣ୍ଟ ସବୁ ବାହାର କରିବ ଆଉ ପଟ୍ଟାକୁ ଭଲ ଭାବରେ ଦାୟିତ୍ୱ।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।